ଛାଡ଼ଖାଇ ଯାତ୍ରା ପାଇଁ ବିଧାୟକଙ୍କ ସମୀକ୍ଷା ବୈଠକ। ବାଲିପୁଟ ସାତକୋଶିଆ ଗଣ୍ଡରେ ହେବ ବୋଇତ ବନ୍ଦାଣ। 9ରୁ 15 ଯାତ୍ରା ପେଣ୍ଡାଲରେ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ନରସିଂହପୁର ପ୍ରସିଦ୍ଧ ଛାଡ଼ଖାଇ ଯାତ୍ରାର ତୃତୀୟ ପ୍ରସ୍ତୁତି ବୈଠକ ନରସିଂହପୁର ପୂର୍ବ ବିଭାଗ ଡାକବଙ୍ଗଳା ପରିସରରେ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା କମିଟିର ସଭାପତି ତଥା ତହସିଲଦାର ଆଲୋକରଞ୍ଜନ ଦେହୁରୀ ସଂଯୋଜନା କରିଥିବା ବେଳେ ନରସିଂହପୁର ଥାନା ପକ୍ଷରୁ ସବ୍ ଇନ୍ସପେକ୍ଟର ଏଚ୍ ମହମ୍ମଦ, ଓକିଲ ସଂଘ ସଭାପତି ନିର୍ମଳେନ୍ଦୁ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ମେଘନାଥ ପାତ୍ର, ନିଜିଗଡ଼ ସରପଞ୍ଚ ପ୍ରତିନିଧି ପ୍ରଭାକର ମିଶ୍ର, ସମିତି ସଭ୍ୟାଙ୍କ ପ୍ରତିନିଧି ଶୁଭ୍ରାଂଶୁ ମହାପାତ୍ର, ପାଇକପଡ଼ା ପାଟଣା ସରପଞ୍ଚ ଗୟାଧର ସାହୁ, ଜୟମଙ୍ଗଳ ସରପଞ୍ଚ ପ୍ରକାଶ କୁମାର ମହାପାତ୍ର, ଯାତ୍ରା କମିଟିର ସଭ୍ୟ ନୀଳାମ୍ବର ବାରିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଓଡ଼ିଆ ସାଧବ ପୁଅ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଛାଡ଼ଖାଇ ଯାତ୍ରାର ପୂର୍ବଦିନ ଅର୍ଥାତ୍ ଆସନ୍ତା ନଭେମ୍ବର ମାସ 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ କମଳାଡିହ ବାଲିପୁଟସ୍ଥିତ ମହାନଦୀର ସାତକୋଶିଆ ଗଣ୍ଡରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କିନ୍ତୁ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ଛାଡ଼ଖାଇ ଯାତ୍ରା ପେଣ୍ଡାଲରେ ଦିନରାତି ସ୍ଥାନୀୟ ଲୋକନୃତ୍ୟ, ଲୋକକଳା ସହିତ ଓଡ଼ିଶା ବିଭିନ୍ନ ଅଞ୍ଚଳର ପ୍ରସିଦ୍ଧ ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହେବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ସେହିପରି ପ୍ରଜ୍ଞାନ ମିଶନ ପକ୍ଷରୁ ବ୍ଲକସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା କାର୍ଯ୍ୟକ୍ରମ। ପ୍ରଜ୍ଞାନ ମିଶନ ପକ୍ଷରୁ ନରସିଂହପୁର ମହାବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ପ୍ରଥମରୁ ଦଶମ ପର୍ଯ୍ୟନ୍ତ 12ଟି ବିଦ୍ୟାଳୟ ଏବଂ ନରସିଂହପୁର ଏବଂ ଚମ୍ପେଶ୍ୱର ମହାବିଦ୍ୟାଳୟ ସମେତ 100ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 12 ଜଣ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ପ୍ରଜ୍ଞାନ ମିଶନ ପକ୍ଷରୁ ସ୍ୱାମୀ ଆଞ୍ଜେନୟ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟ ଅଧ୍ୟକ୍ଷ ଉମାକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ମହାବିଦ୍ୟାଳୟ ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ, ପ୍ରାକ୍ତନ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଆଇନଜୀବୀ ମଳୟ କୁମାର ବରାଳ, ଅଧ୍ୟାପକ ଶିବପ୍ରସାଦ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ମାନଗୋବିନ୍ଦ ସାହୁ, ଦୀନବନ୍ଧୁ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ।